ମହଲପଡ଼ା ପଞ୍ଚାୟତ ତରଫରୁ ମେଗା ରକ୍ତଦାନ ଶିବିର ଆୟୋଜିତ। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ମହଲପଡ଼ା ପଞ୍ଚାୟତ ତରଫରୁ ମେଗା ରକ୍ତଦାନ ଶିବିର ସ୍ଥାନୀୟ ବହୁମୁଖୀ ଆଶ୍ରୟସ୍ଥଳୀରେ ଆୟୋଜିତ ହୋଇଯାଇଛି। ଯୁବ ସରପଞ୍ଚ ତଥା ସମାଜସେବୀ ଶୀର୍ଷରଞ୍ଜନ ନାୟକଙ୍କ ପ୍ରଚେଷ୍ଟା ବଳରେ ଆୟୋଜିତ ହୋଇଥିବା ଏହି ରକ୍ତଦାନ ଶିବିରକୁ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ପକ୍ଷରୁ ସହଯୋଗ କରାଯାଇଥିଲା। ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ହାଇସ୍କୁଲର ବ୍ଲଡ ବ୍ୟାଙ୍କ ଡାକ୍ତର ଦେବାଶିଷ ମିଶ୍ର ଓ କର୍ମକର୍ତ୍ତାମାନେ ପହଞ୍ଚି ରକ୍ତ ସଂଗ୍ରହ କରିଥିଲେ। ଶିବିରରେ 64 ଜଣ ଜୀବନଦାତା ରକ୍ତଦାନ କରିଥିବା ଜଣାପଡ଼ିଛି। ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପାରାଣୀ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ, ବନାଖଣ୍ଡି ସରପଞ୍ଚ ପ୍ରଜ୍ଞା ପରମିତା ନାୟକ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବନାଖଣ୍ଡି ସରପଞ୍ଚ ପ୍ରଜ୍ଞା ପରମିତା ନାୟକ।
କ'ଣ କହିବେ, ଆଜି ରକ୍ତଦାନ ଶିବିରରେ ଯୋଗ ଦେଇ କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି?
ମୋର ଜଣେ ବନ୍ଧୁ, ସରପଞ୍ଚ ବନ୍ଧୁ ଜଣେ, ତାଙ୍କର ପ୍ରୟାସ ଅତି ସୁନ୍ଦର, ଉଚ୍ଚକୋଟୀର ଆଉ ବହୁତ ଭଲ ପ୍ରୟାସ। ଆମର ଯାହା ହିନ୍ଦୁ ସମାଜରେ ଅଛି, ଦାନ ହେଉଛି ମହତ୍ କର୍ମ, ମହତ୍ ପୁଣ୍ୟ ବୋଲି କୁହାଯାଏ। ପ୍ରତିଟି କ୍ଷେତ୍ରରେ ଆମେ ଦାନ ଧର୍ମ କରିଥାଉ। ଏଇଟା ବି ରକ୍ତଦାନ ଆଜି ସମାଜ ପାଇଁ ମାନେ ଏମିତି ଗୋଟେ ପୁଣ୍ୟ କାର୍ଯ୍ୟ, ଯାହା ପ୍ରତିଟି କ୍ଷଣରେ ମାନେ ସମାଜରେ ଏତେ ଆବଶ୍ୟକତା ରକ୍ତର ରହିଛି, ଆଉ ତା'ର ଅଭାବରେ ଯେ ଲୋକଙ୍କର ଜୀବନ କେମିତି ଯାଉଛି ଆମେ ସମସ୍ତେ ଜାଣିଛେ, ବହୁତ ଜାଣିଛେ ତା ବିଷୟରେ। ତ ପ୍ରତିଟି ରକ୍ତ ବିନ୍ଦୁର ମାନେ ମୂଲ୍ୟ କେବେ ଆମେ ଆକଳନ କରିପାରିବାନି। ଯେଉଁମାନେ ଏଠି ରକ୍ତଦାନ କରିଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୁଁ ତାଙ୍କ ପାଖରେ ବିଶେଷ ଉପକୃତ ଯେ ତାଙ୍କର ବିନ୍ଦୁଏ ରକ୍ତରେ ଆଉ କାହାର କେତେ ବଡ଼ ଜୀବନ ରହିଯାଉଛି, କାହାର ପରିବାର ସଜାଡ଼ି ହେଇଯାଉଛି। ତ ଆ ପଛରେ ତ ଗୋଟେ ବଡ଼ ମହତ୍ କାର୍ଯ୍ୟ ରହିଛି, ଗୋଟେ ବଡ଼ ଅଭିଯାନ ରହିଛି। ଏଇଟା ସଫଳ ହେଉ। ଆମେ ଏମିତି ସରପଞ୍ଚ ଭାଇ ଭଉଣୀମାନେ ମିଶି ଆକୁ ଆଗକୁ ନେବୁ ଆଉ ଭାବୁଛୁ ଯେ ସମାଜ ଏହାକୁ ଦେଖି କିଛି ଆମ ସହିତ ପାଦ ମିଶାଇ ଏ କାର୍ଯ୍ୟକୁ ଗୋଟେ ବଡ଼ ଦିଗ, ଗୋଟେ ବଡ଼
ଧନ୍ୟବାଦ ଦେବି ସରପଞ୍ଚକୁ, ବିଜୁ ଜନତା ଦଳ ସଭାପତି ଏବଂ ସମସ୍ତ କର୍ମକର୍ତ୍ତା, ଗୋପ ବ୍ଲକର ସମସ୍ତଙ୍କ ଉଦ୍ୟମରେ ମୋ ପରିବାର ତରଫରୁ ଆଜି ଏଭଳି ଏକ କାର୍ଯ୍ୟକ୍ରମ ଏଠି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 45ଟି ରକ୍ତଦାନ କରାଗଲାଣି। ଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଜୀବନ ବିନ୍ଦୁ ପ୍ରୋଗ୍ରାମ ଆରମ୍ଭ କରିଥିଲା। ବର୍ତ୍ତମାନ ମୋ ପରିବାର ଏ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଏ ଖରା ଦିନରେ ରକ୍ତର ଯେଉଁ ସମସ୍ୟା ରହିଛି, ନିଶ୍ଚୟ ଏ ଯାହା ଏଠି କଲେକ୍ସନ୍ ହେବ ରକ୍ତ ଭଣ୍ଡାରକୁ ଯିବ, ତା ନିଶ୍ଚୟ ଲୋକଙ୍କ ସେବାରେ ଲାଗିବ। ତେଣୁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ ଯେଉଁମାନେ ଏଠି ଆୟୋଜନ କରିଛନ୍ତି ଏ କାର୍ଯ୍ୟକ୍ରମ।
ରକ୍ତଦାନ କରୁଛନ୍ତି, ସେମାନେ କ'ଣ ବାର୍ତ୍ତା ରହିବ?
ସେମାନେ ନିଶ୍ଚୟ ଇନ୍ସପାୟାର କରିବେ କମିଂ ଜେନେରେସନକୁ ଏବଂ ସମାଜକୁ। ରକ୍ତଦାନ ଯେଉଁ ମହତ୍ କାର୍ଯ୍ୟ, ଯେଉଁ ମହତ୍ ପୁଣ୍ୟ କରୁଛନ୍ତି ଏବଂ ଅନ୍ୟମାନେ ଇନ୍ସପାୟାର ହେଇକରି ଆଗାମୀ ଦିନରେ ଆହୁରି ଏ ରକ୍ତଦାନ